ନା, ସରକାର କିଛି ଏଥିରେ ଇଏ କରୁନାହାନ୍ତି, କିଛି ନାହିଁ। ଏମାନଙ୍କୁ ଯେଉଁ ଗୋଟେ ଗୋଟେ ପ୍ରେସିଡେଣ୍ଟ, ସଭାପତି ସବୁ ଦିଆ ହେଇଯାଇଛି ପୋଷ୍ଟ, ସିଏ ଭାବୁଛନ୍ତି ଆମେ ହେଉଛୁ କ'ଣ ନା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ମୋତେ ଜୀବନରୁ ମାରିଦେବା ପାଇଁକା ଧମକ ଦେଇଛନ୍ତି ଭାଇକି। ମୋତେ କହନ୍ତି ଗାଡ଼ି ମିଶା ପୋଡ଼ିଦେବୁ, ତମକୁ ଏ କରିଦେବୁ, ଆଉ ଟୋକି ତତେ ଏଇଠି ପକେଇକି ଜାଗା ଉପରେ କିନା ତତେ ବଳତ୍କାର କରିବୁ, କିଏ କ'ଣ କରିବ। ଆମ ଦୁଇ ଜଣଙ୍କ ନାଁରେ ଚନ୍ଦକାରେ ଗୋଟେ ପ୍ଲଟ୍ଟେ ଆମେ ଜେଜେମା ଆମକୁ 3 ବର୍ଷ ହେଲା ରେଜିଷ୍ଟ୍ରି କରିଛନ୍ତି। ଜାଗା ଯାଇକି ଭାଇ ଭଉଣୀ କ'ଣ କଲୁ ନା ସଫା କଲୁ। ସଫା କରିସାରିଲା ପରେ ଆଇଆଇସି ଆମକୁ, ଆମର କାମ ସରିଗଲା ପରେ ଆଇଆଇସି ସେଦିନ ଫୋନ୍ କଲେନି, ତା ପରଦିନ ଫୋନ୍ କରି କହିଲେ ତମେ ଆସିକି ଯଥାଶୀଘ୍ର ଟିକେ ଥାନାରେ ମିଟ୍ କର। ଆମେ କହିଲୁ ସାର୍, ଅପୋଜିଟ୍ ପାର୍ଟି ଯିଏ କେସ୍ କରିଛନ୍ତି ତାଙ୍କୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ। ନା, ସେମାନେ ଡକ୍ୟୁମେଣ୍ଟସ୍ ଦେଇପାରିବେନି, ତମେ ହିଁ ଡକ୍ୟୁମେଣ୍ଟସ୍ ଦେବ। ଏବେ 5 ଦିନ ହେଲାଣି ଆମେ ଜମି ୱାଲ୍ ବାଉଣ୍ଡ୍ରି ଯେଉଁ ହେଉଛି ରେଡ଼ିମେଡ଼୍ର, ଆମେ 4 ଲକ୍ଷ ଟଙ୍କା ତାଙ୍କୁ ଦେଇକି ୱାଲ୍ ବାଉଣ୍ଡ୍ରି କରିକି ଆଜି ଫିନିସିଂ ଟାଇମ୍ ଯେଉଁ ଆଜି ଆମେ ସକାଳୁ ଟିକେ ଘରୁ ବାହାରିବା ଡେରି ହେଇଗଲା, ବର୍ଷା ହେଉଛି। ଭାଇ ଭଉଣୀ ଗଲାବେଳକୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପଠେଇକି ଆମ ୱାଲ୍ ସବୁ ଭାଙ୍ଗି, ଆମ ଲୋକମାନଙ୍କୁ ସୋଦାବକା କରି, ତାଙ୍କ ଘର ଫର ଭଙ୍ଗାରୁଜା କରି ଫୋପଡ଼ା ଫିଙ୍ଗା ସବୁ କରିଦେଇଛି। ତାଙ୍କୁ କହିଛନ୍ତି, ଭାଷା ଅଭାଷାରେ ଗାଳିଗୁଲଜ କରିଛନ୍ତି, କହିଦେବୁ ଏ ଜାଗାକୁ ଆସିବ ସେ ଟୋକିମାନେ ତାକୁ ପକେଇ ଉଠେଇକି ଏଇଠି ନା ବଳତ୍କାର କରିବୁ। କିଏ? ପଦୁ ବଡ଼ଜେନା ଆଉ ପ୍ରମୋଦ ବଡ଼ଜେନା। ଯିଏ କାମ ମୋର ଭଙ୍ଗାରୁଜା କରିକି ମୋତେ ଜୀବନରୁ ମାରିଦେବା ପାଇଁକା ଧମକ ଦେଇଛନ୍ତି ଭାଇକି। ମୋତେ କହନ୍ତି ଗାଡ଼ି ମିଶା ପୋଡ଼ିଦେବୁ, ତମକୁ ଏ କରିଦେବୁ, ଆଉ ଟୋକି ତତେ ଏଇଠି ପକେଇକି ଜାଗା ଉପରେ କିନା ତତେ ବଳତ୍କାର କରିବୁ, କିଏ କ'ଣ କରିବ। ତାଙ୍କର ପୂର୍ବ ସବୁ ରେକର୍ଡ ବି ଦେଖିବେ, ମର୍ଡର କରିବେ, ହାଣିବେ, କାଟିବେ, ଥାନାରେ କେସ୍ କିଛି ପାଇବେନି।
କହିଲେ ଯେ ପଦୁ ଭାଇଙ୍କ ଜାଗା ଏଇଟା, ତମେ ଯଦି ଏଠି କରିବ ମାନେ ମୁଁ ତମକୁ ହାଣିଦେବି ଏଇଠି। ସେ ବି ହତିଆର ବି ନେଇକି ଆଇଥିଲେ। ଆପଣଙ୍କୁ ଗୋଟେ ମିନିଟ୍ ଭିଡ଼ିଓ ଦେଖ, କଟୁରୀ ନେଇକି ଆସିଥିଲେ। ଭିଡ଼ିଓଟା ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଭିଡ଼ିଓ।
ଏ ପଦୁ ବଡ଼ଜେନା ଏ ଲୋକଟିକି ପଠେଇଥିଲା, କହିଲା ପଦୁ ବାବୁ ପଠେଇଛନ୍ତି, କାମ ଏଠୁ ବନ୍ଦ କର, ନହେଲେ କଟୁରୀରେ କୁଚେଇକି ଉଡ଼େଇ ଦେବୁ। ତଥାପି ଆଇଆଇସି କହନ୍ତି ଏଗୁଡ଼ା କିଛି କାମ ନୁହଁ, ଏଗୁଡ଼ା କାମ ନୁହଁ। ସାର୍ଙ୍କ ଆଗରେ ବୋଧେ ନଙ୍ଗଳା ହେଲେ କାମ। ଲିସା ନାୟକ, ଭାଇ ନାଁ ହେଉଛି ବାଦଲ ସ୍ୱାଇଁ। ଆମ ଦୁଇ ଜଣଙ୍କ ନାଁରେ ଚନ୍ଦକାରେ ଗୋଟେ ପ୍ଲଟ୍ଟେ ଆମେ ଜେଜେମା ଆମକୁ 3 ବର୍ଷ ହେଲା ରେଜିଷ୍ଟ୍ରି କରିଛନ୍ତି। ଆମ ଭାଇ ଭଉଣୀ ଦୁଇ ଜଣଙ୍କ ନାଁରେ ପ୍ଲଟ୍ଟି ଅଛି। ଜାଗାଟି କ'ଣ ହେଇଥିଲା ନା ଜଙ୍ଗଲ ହେଇକି ପଡ଼ିଥିଲା। ଆମେ ଏଇ 3 ମାସ ହେଲା ଦୁର୍ଗା ପୂଜା ଟାଇମ୍ରେ, ନବରାତ୍ରି ଚାଲିଲା ଟାଇମ୍ରେ ଜାଗା ଯାଇକି ଭାଇ ଭଉଣୀ କ'ଣ କଲୁ ନା ସଫା କଲୁ। ସଫା କରିସାରିଲା ପରେ ଆଇଆଇସି ଆମକୁ, ଆମର କାମ ସରିଗଲା ପରେ ଆଇଆଇସି ସେଦିନ ଫୋନ୍ କଲେନି, ତା ପରଦିନ ଫୋନ୍ କରି କହିଲେ ତମେ ଆସିକି ଯଥାଶୀଘ୍ର ଟିକେ ଥାନାରେ ମିଟ୍ କର। ଆମେ ଭାଇ ଭଉଣୀ ଗଲୁ। ଭାଇ ଭଉଣୀ ଗଲା ପରେ ଆମେ ଡକ୍ୟୁମେଣ୍ଟସ୍ ନେଇକି ଯାଇଛୁ। ଆମେ ଜାଣିଛୁ ସେ ଖେଳିବେ ବୋଲି ଡକ୍ୟୁମେଣ୍ଟସ୍ ଦେଲୁ। ଆମେ କହିଲୁ ସାର୍, ଅପୋଜିଟ୍ ପାର୍ଟି ଯିଏ କେସ୍ କରିଛନ୍ତି ତାଙ୍କୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ। ନା, ସେମାନେ ଡକ୍ୟୁମେଣ୍ଟସ୍ ଦେଇପାରିବେନି, ତମେ ହିଁ ଡକ୍ୟୁମେଣ୍ଟସ୍ ଦେବ, ଯେହେତୁ ଚନ୍ଦକାର। ମୁଁ କହିଲି ଚନ୍ଦକାର କିଏ କରିଛି? ନା ପଦୁବାବୁ ଆଉ ପମା ବାବୁ, ପ୍ରଦୀପ ବଡ଼ଜେନା ଆଉ ପ୍ରମୋଦ ବଡ଼ଜେନା, ତାଙ୍କର ଜମିଟି, ସେ ଜମିଟି ହେଉଛି ତାଙ୍କର। ଆମେ କହିଲୁ ତାଙ୍କର ଡକ୍ୟୁମେଣ୍ଟ ଦେଖେଇଲେ ଆମେ ଜାଗା ଛାଡ଼ିଦେବୁ। ଆମ ପାଖେ ପଟ୍ଟା ପାଉତି ଆମ ପାଖେ ସବୁ କିଛି ଅଛି। ସରିଲା। ଏବେ 5 ଦିନ ହେଲାଣି ଆମେ ଜମି ୱାଲ୍ ବାଉଣ୍ଡ୍ରି ଯେଉଁ ହେଉଛି ରେଡ଼ିମେଡ଼୍ର, ଆମେ 4 ଲକ୍ଷ ଟଙ୍କା ତାଙ୍କୁ ଦେଇକି ୱାଲ୍ ବାଉଣ୍ଡ୍ରି କରିକି ଆଜି ଫିନିସିଂ ଟାଇମ୍ ଯେଉଁ ଆଜି ଆମେ ସକାଳୁ ଟିକେ ଘରୁ ବାହାରିବା ଡେରି ହେଇଗଲା, ବର୍ଷା ହେଉଛି। ଭାଇ ଭଉଣୀ ଗଲାବେଳକୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପଠେଇକି ଆମ ୱାଲ୍ ସବୁ ଭାଙ୍ଗି, ଆମ ଲୋକମାନଙ୍କୁ ସୋଦାବକା କରି, ତାଙ୍କ ଘର ଫର ଭଙ୍ଗାରୁଜା କରି ଫୋପଡ଼ା ଫିଙ୍ଗା ସବୁ କରିଦେଇଛି। ତାଙ୍କୁ କହିଛନ୍ତି, ଭାଷା ଅଭାଷାରେ ଗାଳିଗୁଲଜ କରିଛନ୍ତି, କେଉଁ ଇଏ ସିଏ। ତାଙ୍କୁ କହିଦେବୁ ଏ ଜାଗାକୁ ଆସିବ ସେ ଟୋକିମାନେ ତାକୁ ପକେଇ ଉଠେଇକି ଏଇଠି ନା ବଳତ୍କାର କରିବୁ। କିଏ? ପଦୁ ବଡ଼ଜେନା ଆଉ ପ୍ରମୋଦ ବଡ଼ଜେନା। ହଁ, ଯିଏ ଅକ୍ତିଆର କରି ରଖିନି ସିଏ। ଆଉ ଆଇଆଇସି କହିବା କଥା, ଆମେ ଗଲୁ ଏଫଆଇଆର୍ଟେ ଦେବା ପାଇଁ, ସାର୍ ଟିକେ ପିସିଆର୍ ପଠାନ୍ତୁ, ଆମ ହେଇଛି। ତମେ ଆଜି ଭାଇ ଭଉଣୀ ଦୁଇ ଜଣ ଫରୱାର୍ଡ଼ ହବ, ତମେ ଆଗରୁ ସେମାନେ କେସ୍ କରିଛନ୍ତି, ତମେ ତାଙ୍କ ଜାଗାକୁ ମାଡ଼ି ବଇଛ। ଆମେ କହିଲୁ ସାର୍, ସେମାନେ 3 ମାସ ତଳେ ଡକ୍ୟୁମେଣ୍ଟ ତାଙ୍କୁ ଯେଉଁ ମଗେଇଥିଲେ, ସେମାନେ କିଛି ଡକ୍ୟୁମେଣ୍ଟ ଦେଲେ ନା? ସେମାନେ କାହିଁ ଡକ୍ୟୁମେଣ୍ଟ ଦେବେ ତମକୁ? ସେମାନେ କ'ଣ ପାଇଁ ଡକ୍ୟୁମେଣ୍ଟ ଦେବେ? ତାଙ୍କ ଏରିଆରେ ତମେ ଆସିକି ଏଠି ଜାଗା ନେଇଯିବ ଭାବୁଛ ତମେ ଇଏ କରିକି? ଏତିକି ସେଇଠୁ ସାର୍ ଇଏ ହେଇସାରିଲା। ପ୍ରମୋଦ ବଡ଼ଜେନା ଯିଏ, ସିଏ ମୋତେ ରାଜି କହୁଛନ୍ତି କ'ଣ ନା ଆଜିକି 8-9 ମାସ ହେଇଗଲା, ପୁରୀରେ ମୋର ଘର ଅଛି। ପୁରୀ ଠିକି ପ୍ରମୋଦ ବଡ଼ଜେନା ଆଉ ପ୍ରେମାନନ୍ଦ ଚେମି, ରୁଦ୍ର ବଡ଼ଜେନା, ଡାକ ବେହେରା, ଏମାନେ ସବୁ ମୋ ଯାଇଥିଲେ କଥା ହେବା ପାଇଁକା। ମୋତେ କହିଲେ ତ ଜାଗା ବାଡ଼ି, ଏମାନେ ସବୁ ବିଜେପି। ମୋତେ କହିଲେ ତ ଡକ୍ୟୁମେଣ୍ଟସ୍ କ'ଣ ଅଛି ମୋତେ ସବୁ ଦେଖା। ଡକ୍ୟୁମେଣ୍ଟସ୍ ଦେଖେଇ ସାରିଲା ପରେ ସେଠୁ କହିଲେ ହଉ ଠିକ୍ ଅଛି, ଆଉ ତାର ତମକୁ ତାଙ୍କୁ ଡକଉନ ତାଙ୍କ ଜାଗା, ତାଙ୍କ ଡକ୍ୟୁମେଣ୍ଟ ତ ମୁଁ ତାଙ୍କୁ ଦେଇଦେବି। ଘର ଠିକି ବି ଯାଇଛନ୍ତି, ବାହାରେ ଯାଇଛନ୍ତି, ଲୋକ ପଠେଇକି ହାରାସମେଣ୍ଟ ବି କରିଛନ୍ତି ବାରମ୍ବାର। ଆଜି କାମ ମୋର ଭଙ୍ଗାରୁଜା କରିକି ମୋତେ ଜୀବନରୁ ମାରିଦେବା ପାଇଁକା ଧମକ ଦେଇଛନ୍ତି ଭାଇକି। ମୋତେ କହନ୍ତି ଗାଡ଼ି ମିଶା ପୋଡ଼ିଦେବୁ, ତମକୁ ଏ କରିଦେବୁ, ଆଉ ଟୋକି ତତେ ଏଇଠି ପକେଇକି ଜାଗା ଉପରେ କିନା ତତେ ବଳତ୍କାର କରିବୁ, କିଏ କ'ଣ କରିବ। ଆଇଆଇସି କହିଲାଠୁ ଆଇଆଇସି କହିଲା କେସ୍ ଥୋଇ ଦେଇକି ତମେ ଯାଅ, ଦେଖିବା ତମେ ତ ଭାଇ ଭଉଣୀ ଫରୱାର୍ଡ଼ ହବ। ଆଉ ନା ନା, ଖାଲି କାଗଜଟା ଆମର ରଖିଦେଲା, କେସ୍ ପେପର, ଖାଲି ପେପର ଥୋଇ ଦିଅ ଯାଅ। ନା ନା ନା, ରେଜିଷ୍ଟ୍ରି ହବନି। ତାଙ୍କର ରେଜିଷ୍ଟ୍ରି ହବ। ତାଙ୍କର ଏଫଆଇଆର୍ ଦେଇଛନ୍ତି ଯେ ସେମାନେ ଲୋକ ଲଗେଇକି ଆମର ଏଠି ଲୋକ କାମ କରିଛନ୍ତି, ସେମାନେ ବି ଆପଣ ଯାଇକି ପଚାରିଲେ ବି ଯେଉଁଠି ହେଲେ ବି ସେମାନେ କହିପାରିବେ, ଲୋକମାନଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ସେମାନଙ୍କୁ ଯାଇକି ବାଡ଼େଇକି ତାଙ୍କ ଗୋଡ଼ ଭାଙ୍ଗି ଦେଇଛି। ହଁ, ହେଇଥିବ। ଆଉ ପୋଲିସ କି ବି ସେ ମୋଟା ଆକାରରେ ଅଙ୍କ ଦେଉଛନ୍ତି ପଇସା।
ହଁ, ପୋଲିସ ଡରୁନି, ପୋଲିସ ତାଙ୍କ ସାଙ୍ଗରେ ପୁରା ହାତ ଏମିତି ପୁରା ମିଳେଇଛି, ହାତ ସାଙ୍ଗ। ଭରତପୁର ନୁହେଁ, ଚନ୍ଦକା ଥାନା ପୁରା ଜଏଣ୍ଟ ଦୋସ୍ତି ପୁରା ହେଇଛି। ତାଙ୍କର ପୂର୍ବ ସବୁ ରେକର୍ଡ ବି ଦେଖିବେ, ମର୍ଡର କରିବେ, ହାଣିବେ, କାଟିବେ, ଥାନାରେ କେସ୍ କିଛି ପାଇବେନି।
ସେ ଯେଉଁ ଏବେ ଘର ଡିହବାଟରେ ଯେଉଁ ଅଛନ୍ତି ଯୁବ ସଭାପତି, ଯିଏ କହୁଛନ୍ତି ପ୍ରଦୀପ ବଡ଼ଜେନା, ତାଙ୍କୁ ଟିକେ ଗୋଟେ କୋଶ୍ଚିନ୍ କରିବେ ଯେ ସେ ଘର ଡିହବାଟ ତାଙ୍କ ନାଁରେ ତ ଅଛି ତ, ସେ ମୋ ଜେଜେମାନଙ୍କ ନାଁରେ ଅଛି ସେଇଟା। ତଥାପି ତାଙ୍କୁ ଯେତେ କୁହାହେଲା ଫାଇନାଲ୍ କରିବା, ଆମେ ଦେଇପାରିବୁନି, ଯଦି ଏଠିକି ଯିଏ ଆସିବ ମାନେ ଗୋଟିଏ ଗୋଟିଏ ସମସ୍ତଙ୍କୁ ପୁରା ହାଣିବୁ। ସିଏ ଏମିତି ବିଜେପି ସାହସରେ କହୁଥିବେ, ଆଉ କାହା ସାହସରେ ସେ କହିବେ? ସରକାର ତାଙ୍କର ଆଇଛି ମାନେ ଆଉ ସେମାନେ ଦାଦାଗିରି ତାଙ୍କର ଚଲେଇବେ ନା, ଆଉ କିଏ ଚଲେଇବ ଦାଦାଗିରି ତାଙ୍କର? ତାଙ୍କର ରାଜ ଚାଲୁଛି ସେମାନଙ୍କର। ଆଇଆଇସି କିଛି ନୁହଁ, ନାଁକୁ ଆଇଆଇସି କହୁଛନ୍ତି କି ସେମାନେ ଚେୟାରରେ ବସିବା କଥା, ଆଇଆଇସି ସେଠୁ ହଟିବା କଥା। ମୋତେ ଯାହା ଲାଗୁଛି ଯେତିକି ସେମାନେ ଯାହା କହୁଛନ୍ତି ସେଇଆ ହେଉଛି, ଆଇଆଇସି କିଛି ନୁହଁ। ହାତିଆର ନେଇକି ଆସିଥିଲେ, ମୋ ପାଇଁ ଭିଡ଼ିଓ ବି ଅଛି, ମୋ ପାଖେ ଭିଡ଼ିଓ ନେଇକି ଅଛି ପୁରା।
ଦେଖନ୍ତୁ ହେଇଛି, ଆମେ ଭିଡ଼ିଓ ଦେଖାଉଛୁ, ଆଗ ଦେଖିଦିଅନ୍ତୁ। ପ୍ରଦୀପ ବଡ଼ଜେନା ପଦୁ, ଦେଖିଦିଅନ୍ତୁ ଏଇ ଭଦ୍ର ବ୍ୟକ୍ତି। ପ୍ରମୋଦ କୁମାର ବଡ଼ଜେନା ଏକ୍ସ ସରପଞ୍ଚ, ଇଏ ହେଉଛନ୍ତି ପମା। ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତତେ ଭିଡ଼ିଓ ପଠେଇଥିଲି ତତେ। ହଁ, ହତିଆର ଦେଖ, ଦେଖେଇ।
କାମ ବନ୍ଦ କରିଦିଅ, କାମ ଯଦି କରିବ, ଏଇଟା ପଦୁ ଭାଇଙ୍କ ଘର ଜାଗା ଏଇଟା। କହିଲେ ଯେ ପଦୁ ଭାଇଙ୍କ ଜାଗା ଏଇଟା, ତମେ ଯଦି ଏଠି କରିବ ମାନେ ମୁଁ ତମକୁ ହାଣିଦେବି ଏଇଠି। ସେ ବି ହତିଆର ବି ନେଇକି ଆଇଥିଲେ। ଆପଣଙ୍କୁ ଗୋଟେ ମିନିଟ୍ ଭିଡ଼ିଓ ଦେଖ, କଟୁରୀ ନେଇକି ଆସିଥିଲେ, ଭିଡ଼ିଓଟା ଆପଣ ଦେଖନ୍ତୁ ଏଇଠି। ଦେଖନ୍ତୁ ଭିଡ଼ିଓ।
ଏ ପଦୁ ବଡ଼ଜେନା ଏ ଲୋକଟିକି ପଠେଇଥିଲା, କହିଲା ପଦୁ ବାବୁ ପଠେଇଛନ୍ତି, କାମ ଏଠୁ ବନ୍ଦ କର, ନହେଲେ କଟୁରୀରେ କୁଚେଇକି ଉଡ଼େଇ ଦେବୁ। ଆମେ ହେଉଛୁ ପାଇକରାପୁର, ଭାଇ ହେଉଛି କାଇମାଟିଆ। ଆମ ନାଁରେ ଅଛି, ପଟ ହେଇଛି, ସବୁ ଡକୁମେଣ୍ଟସ୍ ଅଛି, ଅଲ୍ ଡକୁମେଣ୍ଟସ୍ ଏଭ୍ରି ପାଉତି ବି ଆମେ କାଟୁଛୁ ତାର। ଦେଖନ୍ତୁ, ମୋନାଲିସା ନାୟକ, ବାଦଲ ସ୍ୱାଇଁ, 603 ଏତିକି ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଏତିକି। ତଥାପି ଆଇଆଇସି କହନ୍ତି ଏଗୁଡ଼ା ମୁଁ କିଛି କାମ ନୁହଁ। ନା, ସରକାର କିଛି ଏଥିରେ ଇଏ କରୁନାହାନ୍ତି, କିଛି ନାହିଁ। ଏମାନଙ୍କୁ ଯେଉଁ ଗୋଟେ ଗୋଟେ ପ୍ରେସିଡେଣ୍ଟ, ସଭାପତି ସବୁ ଦିଆ ହେଇଯାଇଛି ପୋଷ୍ଟ, ସିଏ ଭାବୁଛନ୍ତି ଆମେ ହେଉଛୁ କ'ଣ ନା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। କିଏ କହିଲା ଲୋକଙ୍କ ସରକାର? ଗୁଣ୍ଡାମାନଙ୍କ ସରକାର ଏଇଟା ହେଉଛି, ଗୁଣ୍ଡାମାନଙ୍କ ସରକାର। ଏମାନେ ସବୁ ପୋତି ହେଇକି ଥିଲେ ଯେଉଁ ଗୁଣ୍ଡାମାନେ, ବିଜେଡ଼ି ପରେ ଗୁଣ୍ଡାମାନେ ପ୍ରକୃତ ତାଙ୍କ ରୂପ ଭେକ ବାହାର କରୁଛନ୍ତି। ନାଇଁ, ଏମାନେ ହେଉଛନ୍ତି ଗୁଣ୍ଡା ନା। ଆରପଟେ ଯେଉଁ ପୋଲିସ ଷ୍ଟେସନଟା ଥିଲା, ଏବେ ନୂଆ ହେଇଯାଇଛି, ସେପଟେ ଗୋଟେ ସୋଫାଟେ ପଡ଼ୁଥିଲା। ସେ ସୋଫାରେ ବାବୁମାନେ ଆସିକି ବସିବେ, ଆଇଆଇସି ତାଙ୍କୁ ଉଠିକି ସିଟ୍ରୁ ଯାଇକି ଚା ଟିକେ ନିଅ, ଥଣ୍ଡା ଟିକେ ନିଅ। ଏପଟେ ବି ସେଇ ଚାଲିଛି। ଏବେ ଯେତେବେଳେ ଗୋଟେ ଲେଡ଼ିଜ୍ଟେ ଭରତପୁର କେସ୍ରେ କେସ୍ ହେଲା ପରେ ଥାନା ଟିକେ ପରିବର୍ତ୍ତନ କରି ସୋଫା ଫୋଫା ଉଠିଆ ହେଇଛି। ରେସ୍ପନ୍ସ ମିଳିଲା, ସିପି କହିଲେ, ଡିସିପି କହିଛନ୍ତି, ଡାଇରେକ୍ଟ କ'ଣ କରିଛନ୍ତି ନା ଏସିପି ସାର୍ଙ୍କୁ ଫୋନ୍ କରିଛନ୍ତି, ଆମ ଦୁଇ ଜଣଙ୍କ ନାଁ ବି କହିଲେ, ତାଙ୍କୁ ଟିକେ ଇଏ କର, ଆଇଆଇସିଙ୍କ ଦ୍ୱାରା ଏଇଟା ସମାଧାନ ହେଇପାରୁନି, ଆଇଆଇସି କ'ଣ ଇଏ କରୁଛନ୍ତି, ତମେ ଏଇଟା ଟିକେ ତାଙ୍କର ସମାଧାନ କରାଅ। ହଁ, ସବୁ ଆମ ପାଖେ ସବୁ ହେଇଛି। ସେ କହିଲେ କି ଆମେ କ'ଣ ଇଏ କରିବୁ, ତମେ କାଲି ନେଇକି ଏସିପିକି ସବୁ ଦେଖାଅ। କିଛି ସମୟ ନୁହଁ, କାଲି କହିଛନ୍ତି ନେଇକି ଯିବା ପାଇଁକା ଡକୁମେଣ୍ଟସଟା ଲାଗୁଛି ତ। ହଁ, ଏଫଆଇଆର୍ଟି ରେଜିଷ୍ଟର କରିବା କଥା ବି ଆମେ ସାର୍ଙ୍କୁ କହିଛୁ, ଆମେ ଜଣେଇଛୁ। ହଁ, ସିପିଙ୍କ ଉପରେ ସେତିକି ଭରସା ଅଛି। ହଁ, ସମାଧାନ ହେବ, ନିଶ୍ଚିନ୍ତ ହେବ। ଗୁଣ୍ଡାରାଜରୁ ଟିକେ ଯଦି ନ ଇଏ ହେବ, ଅବଭିୟସଲି ଡିଜିଙ୍କ ପାଖକୁ ଯିବି, ଡିଜିଙ୍କ ପାଖକୁ ଯିବି, ଆଇନ ମନ୍ତ୍ରୀଙ୍କ ପାଖକୁ ଯିବି, ଦରକାର ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ପାଖେ ବି ଯାଇକି ବସିବି।